ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। କୋଣାର୍କରେ ଆୟୋଜିତ ନାବାର୍ଡର ସ୍ଵଚ୍ଛତା ଶିକ୍ଷା ଅଭିଯାନର ଆଜି ଦ୍ୱିତୀୟ ଦିନ। ସ୍ୱଚ୍ଛତାରେ ବିକାଶ, ଏହି ଆହ୍ୱାନ ନେଇ ନାବାର୍ଡ ଆରମ୍ଭ କରିଛି ଏକ ସ୍ଵଚ୍ଛତା ଶିକ୍ଷା ଅଭିଯାନ। ଆଜି ଅପରାହ୍ନରେ କୋଣାର୍କ ନିକଟରେ ଥିବା ଅନେକ ଗ୍ରାମରେ ନାବାର୍ଡ ପକ୍ଷରୁ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। କୋଣାର୍କର ଅନ୍ୟ ଏକ ସ୍ୱେଚ୍ଛାସେବୀ ସଂଗଠନ ନାଟ୍ୟଦୀପର ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହ ଅଙ୍ଗନବାଡ଼ି କର୍ମୀ ଓ ନାଟ୍ୟଦୀପର ନିର୍ଦ୍ଦେଶକ କାଳନ୍ଦୀ ଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ନାବାର୍ଡ ଭୁବନେଶ୍ୱରରୁ ରାଜେନ୍ଦ୍ର ପ୍ରେରଣା ମଧ୍ୟ ଯୋଗ ଦେଇଥିଲେ। ଗାଁକୁ ସ୍ୱଚ୍ଛ ରଖିବା ସହ ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଇଥିଲା। ସ୍ୱଚ୍ଛତା ଆଜିର ଦିନରେ ଏକ ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ କିଭଳି ଭାବେ ସମସ୍ତେ ପାଳନ କରିବେ ସେ ନେଇ ସଚେତନତା କରାଯାଇଥିଲା ଏବଂ ନାବାର୍ଡ ପକ୍ଷରୁ କିଭଳି ପ୍ରତ୍ୟେକ ଗାଁରେ ଘରେ ଘରେ ଶୌଚାଳୟ ନିର୍ମାଣ କରାଯିବ ଏବଂ ତା'ର ପ୍ରକ୍ରିୟା ସମ୍ବନ୍ଧରେ ରାଜେନ୍ଦ୍ର ପ୍ରେରଣା ସୂଚନା ଦେଇଛନ୍ତି। Bureau report, Utkal media.
ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଭିଲେଜ ପ୍ରେସିଡେଣ୍ଟ ପ୍ରକାଶ ଚନ୍ଦ୍ର ପାଇଟାଳଜୀ। ତାଙ୍କ ବାମ ପଟେ ଅଛନ୍ତି ପୁରୀ ଜିଲ୍ଲାର ଯିଏ।